अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସାର୍, ମୁଁ ଆପଣଙ୍କୁ କେତେ ଥର କହିବି, ମୁଁ ସେଇଠିକି ବାସ୍ ଗୋଟେ ଇନଭେଷ୍ଟିଗେସନ କରିବା ପାଇଁ ଯାଇଥିଲି।
ୱାଓ, ତମେ ଶୁଣୁଛ ନା ନାଇଁ? ଫିଲ୍ମ ହିରୋ ଆମର ଇନଭେଷ୍ଟିଗେସନ କରିବାକୁ ଯାଇଥିଲେ। ଆମର ଆଉ କାମ କିଛି ନାହିଁ। ଆମର କିଛି କାମ ଅଛି କି? କିଛି ନାହିଁ। ଆମେ ଏଥର ଗୋଡ଼ ଉପରେ ଗୋଡ଼ ପକାଇ ବସିବା, କାହିଁକିନା ଆମର ସବୁ ଯାକ କାମ ମିଷ୍ଟର ଭାଗ୍ୟ ଦାସ ପଟ୍ଟନାୟକ କରିଦେବେ। ଆଚ୍ଛା, ସବୁ ତ କହିସାରିଲଣି, ଏଥର କୁହ, ତମେ ଆଉ ତମ ସାଙ୍ଗ ସେଠିକି କ'ଣଟା ଇନଭେଷ୍ଟିଗେସନ କରିବାକୁ ଯାଇଥିଲ?
ଭାଗ୍ୟ।
ରେଖା, ରେଖା।
ସାର୍, ସାର୍, ଆମ କଥାକୁ ବିଶ୍ୱାସ କରନ୍ତୁ। ଜଣେ ଆମ ସହିତ ଛଳନା କରୁଛି ଆଉ ଭାଗ୍ୟଙ୍କ ପରିବାରରେ ଜଣଙ୍କ ଭାବନା ସହିତ ଖେଳୁଛି, ଆଉ ଆମେ ବାସ୍ ତା ବିରୁଦ୍ଧରେ କିଛିଟା ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ସାର୍, ତା ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ।
ଦେଖନ୍ତୁ ମ୍ୟାଡ଼ାମ, ଆପଣ ଯେଉଁ ବି କାମରେ ଯାଇଥାନ୍ତୁ ପଛେ, କିନ୍ତୁ ସତ କଥାଟା ହେଉଛି ଆମେ ଭାଗ୍ୟକୁ ନିଶାଦ୍ରବ୍ୟ ସହ ଧରିଛୁ। ଇଏ କୋଇ ଛୋଟ ମୋଟ ଚୋରି ଡକାୟତି ହେଇଥାନ୍ତା, ଲୋକଲୋଚନକୁ ନ ଆସିଥିଲେ ଚଳିଥାନ୍ତା। ହେଲେ ସିଏ ଯାହା କରିଛନ୍ତି ସେଟା ବହୁତ ବଡ଼ ଅପରାଧ।
ସାର୍, ଏତେ ଥର କହିଲା ପରେ ବି ଆପଣ ଆମ କଥା ବୁଝୁନାହାନ୍ତି କ'ଣ ପାଇଁ? ସେ ନିଶା ଦ୍ରବ୍ୟ ସହ ଆମର କିଛି ବି ସମ୍ପର୍କ ନାହିଁ।
ଧୀରେ ଭାଗ୍ୟ, ଧୀରେ। ଏଇଟା ତମ ଫିଲ୍ମ ସେଟ୍ ନୁହଁ, ଏଇଟା ଥାନା। ଏପରେ ବେଶୀ ବଡ଼ ପାଟିରେ କଥାବାର୍ତ୍ତା କରିବନି। ତମକୁ ଆରେଷ୍ଟ କରି ଏଫଆଇଆର ଫାଇଲ୍ କରାଯାଇଛି ମାନେ ତମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ତ ନିଶ୍ଚୟ ହେବ। ଥରେ ଦୋଷୀ ସାବ୍ୟସ୍ତ ହେଲା ପରେ ତମର ଗୋଟିଏ ଠିକଣା ରହିବ, ଜେଲ୍।
ହେଲେ ଯୋଉ ଭୁଲ ମୁଁ କରିନି ତାର ଦଣ୍ଡ ମୋତେ ମିଳିବ କ'ଣ ପାଇଁ? ଆରେ, ଏତେ ଥର ବୁଝେଇ ସାରିଲୁଣି, ହେଲେ ଆପଣ ମୋ କଥା ଶୁଣୁନାହାନ୍ତି କ'ଣ ପାଇଁ?
ଏଇ, ତାକୁ ବୁଝେଇ କିଛି ଲାଭ ନାହିଁ। ତାକୁ ଭିତରେ ପୁରା ପୁରା ଭିତରକୁ।
ସାର୍, ନିଶା ଦ୍ରବ୍ୟ ସେବନ କରିବା, ତାକୁ ବିକ୍ରି କରିବା, ତା ସହ ଟ୍ରାଫିକିଂ, ଏମିତି କେତେ ଯେ ଧାରା ତାଙ୍କ ନାଁରେ ଲାଗିବ ମୁଁ ଚିନ୍ତା ବି କରିପାରୁନି।
କିନ୍ତୁ ସାର୍, ଭାଗ୍ୟ ଯଦି କିଛି ଭୁଲ ହିଁ କରିନାହାନ୍ତି, ଆପଣ ତାଙ୍କ ନାଁରେ କେସ୍ ଫାଇଲ୍ କେମିତି କରିବେ?
ମ୍ୟାଡ଼ାମ, ଆପଣ ଦୟାକରିକି ଏ କେସ୍ରେ ଇଣ୍ଟରଫିୟର କରିବା ବନ୍ଦ କରିବେ କି? ଗୋଟେ କଥା ମନେ ରଖନ୍ତୁ, ମୋର ଭାଗ୍ୟ ସହ କୌଣସି ଶତ୍ରୁତା ନାହିଁ କି ମୁଁ ମୋ ନିଜ ଇଚ୍ଛାରେ ତାଙ୍କ ନାଁରେ କେସ୍ କରୁନି। ଆମେ ତାଙ୍କ ପାଖରୁ ନିଶାଦ୍ରବ୍ୟ ପାଇଛୁ, ଯେଉଁଟା ଗୋଟେ ଛୋଟ କଥା ନୁହଁ। ସେଇଥିପାଇଁ ତାଙ୍କ ନାଁରେ ଆମେ ଏଫଆଇଆର ଫାଇଲ୍ କରିବାକୁ ବାଧ୍ୟ।
ସାର୍, ଆପଣ ଏଇ କଥା ବୁଝନ୍ତୁ ନା କି ଆମେ ଯାହାଙ୍କ ପାଇଁ ପ୍ରମାଣ ଯୋଗାଡ଼ କରିବାକୁ ଯାଇଥିଲୁ ନା, ସିଏ ହୁଏତ ଭାଗ୍ୟଙ୍କୁ ଏସବୁରେ ଫସେଇ ଦେଇଛନ୍ତି।
ମ୍ୟାଡ଼ାମ, ଆପଣ ପୁଣି ଥରେ ସେ କଥା ଆରମ୍ଭ କରିଦେଲେ। ଆପଣ ଯାଆନ୍ତୁ, ଥାନା ବାହାରକୁ ଯାଆନ୍ତୁ।
ସାର୍, ପ୍ଲିଜ୍ ଆପଣ ଆମ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ମିଛ କହୁନୁ, କେହି ଜଣେ ସତରେ ମୋତେ ଫସେଇ ଦେବା ପାଇଁ ଚେଷ୍ଟା କରୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।